ଧନଞ୍ଜୟ, ବଲାଙ୍ଗିରରେ ଭାରତ ବନ୍ଦର ପ୍ରଭାବ କ'ଣ ରହିଛି?
ସାରା ଦେଶରେ 12ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଆଜି ବୁଧବାର ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଭାରତ ବନ୍ଦ ଡାକରାର ଯେଉଁ ପ୍ରଭାବଟା ବଲାଙ୍ଗୀର ଜିଲ୍ଲାରେ ପଡ଼ିଛି, ତାହା ଅଭୂତପୂର୍ବ ପରିଲକ୍ଷିତ ହେଇଛି। ସମସ୍ତ ଦୋକାନ ବଜାର ବନ୍ଦ ଅଛି, ଜିଲ୍ଲାପାଳ କାର୍ଯ୍ୟାଳୟ ବନ୍ଦ ଅଛି, ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସାଙ୍ଗକୁ ଦୋକାନ ମାର୍କେଟ ପ୍ରତ୍ୟେକ ଜାଗା ବନ୍ଦ ରହିଛି। ବଡ଼ କଥା ହେଲା ଯେ ଏହି ଶ୍ରମିକ ସଂଗଠନମାନଙ୍କର 12 ଦଫା ସମ୍ବଳିତ ଦାବି ନେଇକରି, ଯେଉଁଥିରେ କି ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଥିବା ଦରଦାମ, ତାପରେ ଶ୍ରମିକମାନଙ୍କୁ ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଆଦି ଅନ୍ତର୍ଭୁକ୍ତ, ଏହାକୁ ଜାତୀୟ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରିଛି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଚୈତନ୍ୟ କାଲସାଇଙ୍କ ସହ ମୁଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଧନଞ୍ଜୟ ମିଶ୍ର।